ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ମୁଁ ଲଞ୍ଚ କରିବାକୁ ଯାଉଛି କ୍ଲାସ୍ 12th ପାଇଁ ନ୍ୟୁ ବେଚ୍, ନ୍ୟୁ କୋର୍ସେସ୍ 2024 ପାଇଁ। ଅର୍ଥାତ୍ ଏଇ ବର୍ଷ ଯେଉଁମାନେ +2 ସେକେଣ୍ଡ ଇୟର୍କୁ ଯାଉଛ, ସେମାନଙ୍କ ପାଇଁ ମୁଁ ନେଇକି ଆସିଛି ନୂଆ ବ୍ୟାଚ୍, ନୂଆ କୋର୍ସେସ୍। ତୁମେମାନେ ସମସ୍ତେ ଜାଣିଥିବ, ଯଦି ଜାଣିନ ମୁଁ କହିଦେଉଛି ଯେ ଆମେ କ୍ଲାସ୍ 11th ଆଉ 12th ପାଇଁ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ CHSE ପିଲାଙ୍କ ପାଇଁ ଆମର ମୋବାଇଲ୍ ଆପ୍ଲିକେସନ୍ ଆଉ ୱେବସାଇଟ୍ରେ। ଗତ ବର୍ଷ ଆମେ କୋର୍ସ ଲଞ୍ଚ କରିଥିଲୁ, ଯେଉଁଟାକି ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛୁ। ଆଉ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ନୂଆ କୋର୍ସେସ୍କୁ ଲଞ୍ଚ କରିବାକୁ ଯାଉଛୁ। ତ ଏଇ କୋର୍ସରେ ତୁମମାନଙ୍କୁ କ'ଣ ବେନିଫିଟ୍ସ ମିଳିବ, କ'ଣ ପ୍ରାଇସ୍ ରହିବ, କେମିତି ତୁମମାନଙ୍କର ଅଫର୍ ଗୁଡ଼ାକ ଅଛି ତାକୁ ଆଭେଲ୍ କରିପାରିବ, କିଏ କିଏ ସବୁ ନୂଆ ଫେକଲ୍ଟି ମେମ୍ବର୍ସ ଅଛନ୍ତି, ଯେଉଁ ଟିଚର୍ସ ଅଛନ୍ତି, ତାଙ୍କ ବିଷୟରେ ଆମେ ଜାଣିବା। ତା ଛଡ଼ା ଏଇ ଭିଡ଼ିଓରେ ଆମେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କରିବା। କ'ଣ ନା ଗୋଟେ ନୂଆ ଆପ୍ଲିକେସନ୍ ଆମର ଆସିଛି, ଯେଉଁଥିରେ ତୁମମାନଙ୍କର କୋର୍ସେସ୍ରେ କ୍ଲାସ୍ ହେବ, ସେଇ ଆପ୍ ବିଷୟରେ ଜାଣିବା ଏବଂ ତୁମମାନଙ୍କ ପାଇଁ +2 ସାଇନ୍ସ ପିଲାଙ୍କ ପାଇଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କ୍ରିଏଟ୍ କରିଛୁ, ସେ ବିଷୟରେ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ତୁମମାନଙ୍କର ଏଇ ଯେଉଁ ଭିଡ଼ିଓ ରହିଛି, ଏଇଟା ବହୁତ ବହୁତ ଇନଫର୍ମେଟିଭ୍ ରହିବ ଏବଂ ଏଇ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ। ଯେମିତିକି ମୁଁ କହିଲି, ଆମର ମେଟସାଇ ଓଡ଼ିଆ ଯେଉଁ ପ୍ଲାଟଫର୍ମ ଅଛି, ଏଇ ପ୍ଲାଟଫର୍ମ 2020 ମସିହା ଠାରୁ କ୍ୱାଲିଟି ଏଜୁକେସନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି କ୍ଲାସ୍ 10th, 11th ଆଉ 12thକୁ। ଗତ ବର୍ଷ ଠାରୁ ଆମର ପେଇଡ଼ କୋର୍ସେସ୍ ବହୁତ କମ୍ ଟଙ୍କାରେ ଆମେ ବହୁତ କ୍ୱାଲିଟି, ମାନେ ବେଷ୍ଟ କ୍ୱାଲିଟିର ଏଜୁକେସନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ ମୋଡ଼୍ରେ। ଆମର ଯେଉଁ ୱେବସାଇଟ୍ ଅଛି www.metsaiodia.com, ଏଇ ୱେବସାଇଟ୍ରେ ଆମର କୋର୍ସେସ୍ ଗୁଡ଼ାକ ପ୍ରୋଭାଇଡ଼ କରାହେଉଛି। ଏବଂ ଏଇ ବର୍ଷ ଆମେ ନୂଆ ଗୋଟେ ଆପ୍ଲିକେସନ୍ ବି ଲଞ୍ଚ କରିଛୁ, ଯେଉଁଟାକି ହେଉଛି ମେଟସାଇ ଓଡ଼ିଆ ଅଫିସିଆଲ। ଏଇଠି ତୁମେମାନେ ପ୍ଲେ ଷ୍ଟୋରରେ ଦେଖିପାରୁଥିବ ଏଇ ଆପ୍କୁ। ୟାକୁ ଇନଷ୍ଟଲ୍ କରିକି ସମସ୍ତେ ରେଜିଷ୍ଟର କରିନିଅ ଆଉ ଏଇଥିରେ ହିଁ ତୁମମାନଙ୍କର +2 ସେକେଣ୍ଡ ଇୟର୍ର କୋର୍ସେସ୍ ପ୍ରୋଭାଇଡ଼ କରାହେବ। ଏଇ ଯେଉଁ ମେଟସାଇ ଓଡ଼ିଆ ଅଫିସିଆଲ ଆପ୍ଲିକେସନ୍ ଅଛି, ଆର ଲିଙ୍କ୍ ତୁମମାନେ ଡେସ୍କ୍ରିପସନ୍ରେ ପାଇଯିବ କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ସିମ୍ପଲି ତୁମେ ସର୍ଚ୍ଚ କରିଦେବ ମେଟସାଇ ଓଡ଼ିଆ ଅଫିସିଆଲ, ତୁମମାନେ ପାଇଯିବ। ଠିକ୍ ଅଛି। ଏଇ ଯେଉଁ ଆପ୍ଲିକେସନ୍ ଅଛି, ଏଥିରେ ଆମମାନଙ୍କର 12thର କ୍ରାସ୍ କୋର୍ସେସ୍ ଚାଲିଥିଲା ବା ଏବେ 10thର ଯେଉଁ କୋର୍ସ ଚାଲିଛି, ଏଇ ନୂଆ ଆପ୍ଲିକେସନ୍ରେ ଚାଲିଛି। ଗତ ବର୍ଷ ଯେମିତିକି ତୁମମାନଙ୍କୁ କହିଲି ମୁଁ, 11th 12thର କୋର୍ସେସ୍ ଆମେ ପ୍ରୋଭାଇଡ଼ କରିଥିଲୁ। ତୁମମାନଙ୍କ ଭିତରୁ ବହୁତ ଜଣ ଥିବ ଯେଉଁମାନେ 11th କୋର୍ସକୁ ଆମର ନେଇଥିଲ। ଆଉ ଯେଉଁ 12thର କୋର୍ସ ଆମର ପ୍ରିଭିୟସ୍ ଇୟର୍ ଥିଲା, ଯେଉଁଟାକି ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛେ, ତୁମେମାନେ ଏଇଠି ରିଭ୍ୟୁ ଦେଖିପାରୁଥିବ ପିଲାମାନଙ୍କର, ରାଇଟ୍? ବହୁତ ସାଟିସ୍ଫାଇଡ଼୍ ଅଛନ୍ତି ପିଲା। ବହୁତ ବଢ଼ିଆ ଭାବରେ ଆମେ ଆମର ଟିମ୍ ତୁମମାନଙ୍କୁ କୋର୍ସେସ୍ ପ୍ରୋଭାଇଡ଼ କରାହେଇଥିଲା, ଯେଉଁଟାକି ମୁଁ ଗ୍ୟାରେଣ୍ଟିଡ଼ ଦେଉଛି ଯେ ବହୁତ ଭଲ ରେଜଲ୍ଟ। ଏବେ ତ ଆସିନି ରେଜଲ୍ଟ ସେକେଣ୍ଡ ଇୟର୍ର, ବଟ୍ ବହୁତ ଭଲ ରେଜଲ୍ଟ ଆମ ପିଲାମାନେ ନିଶ୍ଚିତ ଭାବରେ କରିବେ। ଠିକ୍ ଅଛି। ତ ଇଏ ଥିଲା ଲାଷ୍ଟ ଇୟର୍ର ବ୍ୟାଚ୍ କଥା, 2023ରେ ଯେଉଁମାନେ ଏକ୍ଜାମ୍ ଦେଲେ। ନେକ୍ସଟ ଇୟର୍ 2024ରେ ଯେଉଁମାନେ ଏକ୍ଜାମ୍ ଦେବ +2 ସେକେଣ୍ଡ ଇୟର୍, ତାଙ୍କ ପାଇଁ କୋର୍ସେସ୍ ଆଜିଠାରୁ ଲଞ୍ଚ ହେଇଯାଇଛି। ୱେଲ୍, ଏଇ ବର୍ଷ ଆମମାନେ ଯେଉଁ ପ୍ରିଭିୟସ୍ ଇୟର୍ ଥିଲା ତାଠାରୁ ଆହୁରି ନେକ୍ସଟ ଲେଭେଲରେ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ। ଆମେ ନେକ୍ସଟ ଲେଭେଲକୁ ଯାଇଛୁ, ଯେଉଁଥିରେ କି ଜଣେ, ଦୁଇ ଜଣ, ପାଞ୍ଚ ଜଣ ନୁହେଁ, ଟୋଟାଲ 13 ଜଣ ଫ୍ୟାକଲ୍ଟି ମେମ୍ବର ଆମେ ମିଶିକି ତୁମମାନଙ୍କୁ କୋର୍ସେସ୍ ପ୍ରୋଭାଇଡ଼ କରିବୁ। 13 ଜଣ ଫ୍ୟାକଲ୍ଟି ମେମ୍ବର, 13 ଜଣ ଏକ୍ସପର୍ଟ ଟିଚର ମାନେ ମିଶିକି ତୁମମାନଙ୍କର physics, chemistry, math, biology, IT ଏବଂ ଓଡ଼ିଆ, ଇଂଲିଶ ଏଭଳିଆ ସବୁ ବିଷୟର କୋର୍ସେସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାହେବ। ଏ ଯେଉଁ କୋର୍ସେସ୍ ରହିବ, ଏଥିରେ ବେନିଫିଟ୍ସ କ'ଣ ରହିବ? ଯେଉଁମାନେ ପ୍ରିଭିୟସ୍ କୋର୍ସେସ୍ ଆମର ନେଇଛ ସେମାନେ ଜାଣିଥିବ, କିମ୍ବା ଯେଉଁମାନେ ଜାଣିନ ସମସ୍ତଙ୍କ ପାଇଁ ମୁଁ କହିଦେଉଛି। ଆମର ଏ ଯେଉଁ କୋର୍ସେସ୍ ରହିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଆଉ IT, ଏ ପାଞ୍ଚଟା କୋର୍ସରେ ତୁମମାନଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ। ପ୍ରତ୍ୟେକ ସପ୍ତାହରେ 4ରୁ 5ଟା ଲାଇଭ୍ କ୍ଲାସ୍ ହେବ ଏବଂ ଇଂଲିଶ ଆଉ ଓଡ଼ିଆ ଯେଉଁ ଦୁଇଟା ସବଜେକ୍ଟ ଅଛି, ସେଥିରେ ରେକର୍ଡ଼େଡ଼ କ୍ଲାସ୍ ଦିଆହେବ। ଠିକ୍ ଅଛି। Don't be confuse. Physics, chemistry, math, biology, IT ଯେଉଁ ପ୍ରାଇମେରୀ ସବଜେକ୍ଟ ଗୁଡ଼ାକ ଅଛି, ସେଥିରେ ଲାଇଭ୍ କ୍ଲାସେସ୍ ହେବ ଏବଂ ଇଂଲିଶ ଓଡ଼ିଆରେ ରେକର୍ଡ଼େଡ଼ କ୍ଲାସ୍ ଦିଆହେବ। ମଝିରେ ମଝିରେ ଲାଇଭ୍ ଡାଉଟ୍ କ୍ଲିୟରିଂ ପାଇଁ କରାହେବ। ତା ଛଡ଼ା ସବୁ ଲାଇଭ୍ କ୍ଲାସ୍ର ରେକର୍ଡ଼ିଂ ତୁମମାନଙ୍କର ଆଭେଲେବଲ୍ ରହିବ। ମାନେ ଏମିତି ନାହିଁ ଯେ ଖାଲି ଲାଇଭ୍ କ୍ଲାସ୍ ଲାଇଭ୍ରେ ହିଁ ଦେଖିପାରିବ। ନାହିଁ, ତୁମେ ଲାଇଭ୍ କ୍ଲାସ୍ରେ ଯଦି ଆଟେଣ୍ଡ କରିପାରୁନ କୌଣସି କ୍ଲାସ୍ରେ, ତାହେଲେ ତୁମେ ତାର ରେକର୍ଡ଼ିଂସ୍ ବି ଯେତେବେଳେ ବି ଦେଖିପାରିବ, ଯେତେ ଥର ବି ଦେଖିପାରିବ, ସେମିତି କିଛି ଲିମିଟ୍ ନାହିଁ। ପ୍ରତ୍ୟେକ ସପ୍ତାହରେ ତୁମକୁ ୱିକଲି ଟେଷ୍ଟ କରାହେବ। ହେଲା, ତୁମର ଗ୍ରୋଥ୍ କେମିତି ହେଉଛି, ଗୋଟେ ପର୍ଟିକୁଲାର ସବଜେକ୍ଟ, ଗୋଟେ ପର୍ଟିକୁଲାର ଟପିକ୍ ତୁମେ କେମିତି ବୁଝୁଛ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ୱିକଲି ଟେଷ୍ଟ, ପ୍ରତି ସପ୍ତାହରେ ସବୁ ବିଷୟର ଟେଷ୍ଟ ହେବ। ପିରିୟଡ଼ିକ୍ ଟେଷ୍ଟ ମଧ୍ୟ କରାହେବ। ଯେହେତୁ ଏଇଟା ସେକେଣ୍ଡ ଇୟର୍, ପିରିୟଡ଼ିକ୍ ଟେଷ୍ଟ 2 ମାସକୁ ଥରେ ସବଜେକ୍ଟିଭ ଅବଜେକ୍ଟିଭ ମିଶେଇକି ଟେଷ୍ଟ କରାହେବ, କରେକ୍ସନ୍ କରାହେବ ଆଉ ତୁମର ମାର୍କସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାହେବ। PDF notes ତୁମମାନଙ୍କୁ ମିଳିବ, ଡାଉଟ୍ କ୍ଲିୟରିଂ ଗ୍ରୁପ୍ସ ରହିବ ଯେଉଁଥିରେ ତୁମମାନେ ଡାଉଟ୍ କ୍ଲିୟର କରିପାରିବ ସମସ୍ତଙ୍କର। ଏସବୁ ବେନିଫିଟ୍ସ ତୁମମାନଙ୍କୁ ଏ କୋର୍ସେସ୍ରେ ମିଳିବ। ଠିକ୍ ଅଛି, ଏବେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ କୋର୍ସକୁ ଯିବା ଆଉ ଯାଇକି ଦେଖିବା ଯେ ତୁମମାନଙ୍କୁ କ'ଣ ମାନେ କେଉଁ କେଉଁ ଫ୍ୟାକଲ୍ଟି ମେମ୍ବର ଆମର ପ୍ରତ୍ୟେକ ବିଷୟରେ ରହିବେ। ଷ୍ଟାର୍ଟିଂ ୱିଥ୍ ଫିଜିକ୍ସ। ଫିଜିକ୍ସରେ ଅବଭିୟସଲି ମୁଁ ରହିବି ତୁମମାନଙ୍କର, ମୁଁ ପଢ଼େଇବି। ମୋ ସହିତ ସାଗର ସାର୍ ବି ପଢ଼େଇବେ। ଯେଉଁମାନେ ଫାର୍ଷ୍ଟ ଇୟର୍ର କୋର୍ସ ନେଇଥିଲ ସେମାନେ ଅବଭିୟସଲି ଜାଣିଥିବ ସାଗର ସାର୍ଙ୍କୁ, ବହୁତ ବଢ଼ିଆ ଫ୍ୟାକଲ୍ଟି, ଏକ୍ସପିରିଏନ୍ସଡ। ଏବଂ ତା ସହିତ ଆଉ ଜଣେ ମେମ୍ବର ବି, ଆଉ ଜଣେ ଫିଜିକ୍ସ ଟ୍ୟୁଟର ବି ଆମ ସହିତ ଯୋଡ଼ିଛନ୍ତି। ତାଙ୍କ ନାଁ ହେଉଛି ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ। ଭୁବନେଶ୍ୱରରେ ସେ ରହନ୍ତି ଏବଂ ୱାନ୍ ଅଫ୍ the କ'ଣ ମୋଷ୍ଟ ଏକ୍ସପିରିଏନ୍ସଡ ଫିଜିକ୍ସ ଟ୍ୟୁଟର। ଆମେ ତିନି ଜଣ ଯାକ ଭିତରୁ ସବୁଠୁ ବେଶୀ ଏକ୍ସପିରିଏନ୍ସ ସୁଶ୍ରୀ ମ୍ୟାଡ଼ାମଙ୍କର ଅଛି। ତା ଛଡ଼ା ମୁଁ ବି ତୁମମାନଙ୍କର କ୍ଲାସେସ୍ ନେବି, ସାଗର ସାର୍ ବି ନେବେ, ସୁଶ୍ରୀ ମ୍ୟାଡ଼ାମ୍ ବି ନେବେ, ଆମେ ତିନି ଜଣ ଯାକ ମିଶିକି ନେବ। ଲାଷ୍ଟ ଇୟର୍ରେ ଗୋଟେ ପ୍ରୋବ୍ଲେମ୍ ଆମର ହେଉଥିଲା, ଯେହେତୁ ସବୁ ବିଷୟର ଗୋଟେ ଗୋଟେ ଟିଚର୍ ଥିଲେ, ତେଣୁ କରିକି ଯଦି କୌଣସି ଟ୍ୟୁଟର ଛୁଟିରେ ଯାଉଥିଲେ ତ କ୍ଲାସ୍ ଟିକେ ମିସ୍ ହେଉଥିଲା। ସେଇଟା ଆଉ ଏଥରଠୁ ହେବନି। ଯେମିତି ତୁମର ସେଡ୍ୟୁଲ୍ ଦିଆହେଇଛି ସବୁ ସେଇ ସେଡ୍ୟୁଲ୍ ଅନୁସାରେ କ୍ଲାସେସ୍ ହେବ, କେଉଁଟା ବି ମିସ୍ ହେବନି। ସେକେଣ୍ଡଲି ଆମେ କେମିଷ୍ଟ୍ରିକୁ ଯିବା। କେମିଷ୍ଟ୍ରିରେ ପୂର୍ଣ୍ଣ ସାର୍ଙ୍କୁ ସମସ୍ତେ ଜାଣିଥିବ, ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତା ସହିତ ଆଉ ଦୁଇ ଜଣ ଟ୍ୟୁଟର ଆମ ସହିତ ଯୋଡ଼ିଛନ୍ତି, ଦେବାର୍ଚନ ପ୍ରଧାନ ଅନୁଗୁଳର, ସେ ବି ବହୁତ ଏକ୍ସପିରିଏନ୍ସ ଟିଚର, NITରୁ ତାଙ୍କର MSc complete କରିଛନ୍ତି। ଏବଂ ତା ସହିତ ଗୌରବ ସାହୁ, ଗୌରବ ସାର୍ ବି ଆମର ବହୁତ ମାନେ ଭଲ ଟ୍ୟୁଟର, ଯିଏକି କେମିଷ୍ଟ୍ରିର ତୁମର କିଛି ଟପିକ୍ସ ସେ ବି ପଢ଼େଇବେ। ନେକ୍ସଟ ହେଉଛି ତୁମମାନଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆମର ଷ୍ଟାର ଟ୍ୟୁଟର ସୁମନ ସାର୍, ତୁମେ ଜାଣିଛ ସମସ୍ତେ, ତାଙ୍କେ ଲାଷ୍ଟ ଇୟର କ୍ଲାସେସ୍ ନେଉଥିଲେ। ତା ସହିତ ଆଉ ଜଣେ ଟ୍ୟୁଟର ବି ତୁମର କ୍ଲାସ୍ ନେବେ, ସେ ହେଉଛନ୍ତି ରାକେଶ କୁମାର ଘୋଷ। ରାକେଶ ସାର୍ ମଧ୍ୟ ୱେଲ୍ ଏକ୍ସପିରିଏନ୍ସଡ, ବହୁତ ବର୍ଷ ହେଲା ସେ ପିଲାମାନଙ୍କୁ ମ୍ୟାଥମେଟିକ୍ସର ଦେଉଛନ୍ତି କୋଚିଂ, ସେ ବି ଆମ ସହିତ ଯୋଡ଼ି ହେଇଛନ୍ତି। ନେକ୍ସଟ ଆମ ପାଖରେ ଅଛନ୍ତି ବାୟୋଲୋଜି ପାଇଁ ଅପରାଜିତା ମ୍ୟାମ୍କୁ ଯାଇ ଜାଣିଥିବ, ସେ ବଟନୀ ପଢ଼େଇବେ। ଏବଂ ବିବେକ ସାର୍, ବିବେକ ମିଶ୍ର ସାର୍, ସେ ଆମର ଜୁଲୋଜି ପଢ଼େଇବେ। ବିବେକ ମିଶ୍ର ସାର୍ଙ୍କ ବିଷୟରେ ଅପରାଜିତା ମ୍ୟାମ୍ ତ ଜାଣିଛ ସମସ୍ତେ। ବିବେକ ମିଶ୍ର ସାର୍ ସେ ବର୍ତ୍ତମାନ PhD କରୁଛନ୍ତି, ଡକ୍ଟରେଟ୍ କରୁଛନ୍ତି ଏବଂ ସିଏ ଗେଟ୍ ମଧ୍ୟ କ୍ୱାଲିଫାଇ କରିଛନ୍ତି, ରାଇଟ୍? ସୋ ଇଏ ଆମ ପାଇଁ ଗୋଟେ ବହୁତ ଭଲ କଥା ଯେ ଏତେ ଏକ୍ସପିରିଏନ୍ସ, ଏତେ ୱେଲ୍ କ୍ୱାଲିଫାଇଡ୍ ଟ୍ୟୁଟର୍ସ ଆମ ସହିତ ମେଟ୍ସାଇ ଓଡ଼ିଆ ସହିତ ଯୋଡ଼ି ହେଉଛନ୍ତି। Next we have IT. IT ପାଇଁ ଦୁଇ ଜଣ ଟିଚର ଅଛନ୍ତି। ଏଇ ବର୍ଷ ଆମେ IT ନୂଆରେ ଷ୍ଟାର୍ଟ କରୁଛେ, ଅନୁପମା ନାୟକ ମ୍ୟାଡ଼ାମ୍ ଏବଂ ସନ୍ତୋଷ ମହାନ୍ତି ସାର୍। ଅନୁପମା ନାୟକ ମ୍ୟାମ୍ ଅଗେନ୍ ବହୁତ ଏକ୍ସପିରିଏନ୍ସଡ ହେଲା ଇଏ କ୍ଷେତ୍ରରେ, IT କ୍ଷେତ୍ରରେ ସେ କର୍ପୋରେଟ୍ରେ ବି କାମ କରିକି ଆସିଛନ୍ତି। ସନ୍ତୋଷ ମହାନ୍ତି ସାର୍, ସେ ବି ଜଣେ ବହୁତ ବହୁତ ୱେଲ୍ ଏକ୍ସପିରିଏନ୍ସଡ ଆଉ ଏଷ୍ଟାବ୍ଲିଶଡ ସଫ୍ଟୱେର୍ ଇଞ୍ଜିନିୟର, ସେ ବି ଆମ ସହିତ ଯୋଡ଼ି ହେଇଛନ୍ତି, IT ତମମାନଙ୍କୁ ପଢ଼େଇବେ। ନେକ୍ସଟ ହେଉଛି ଇଂଲିଶ। ଇଂଲିଶ ତମମାନଙ୍କର ମୁଁ ହିଁ ପଢ଼େଇବି, ରାଇଟ୍? ରେକର୍ଡେଡ଼ କ୍ଲାସ୍ ପ୍ରୋଭାଇଡ଼ କରାହେବ ଆଉ ମଝିରେ ମଝିରେ ମୁଁ ଲାଇଭ୍ ଆସିକି ତୁମର ଡାଉଟ୍ କ୍ଲାସେସ୍ ନେବି। ନେକ୍ସଟ ଆମ ପାଖରେ ଅଛନ୍ତି ସଙ୍ଗୀତା ମ୍ୟାଡ଼ାମ୍, ଯେଉଁମାନେ ସମସ୍ତେ ଜାଣିଥିବ, ୟୁଟ୍ୟୁବରେ କ୍ଲାସେସ୍ ନେଉଛନ୍ତି। ସେ ତୁମମାନଙ୍କୁ ଓଡ଼ିଆ ପଢ଼େଇବେ। ଅଗେନ୍ ଓଡ଼ିଆର ବି ରେକର୍ଡେଡ଼ କ୍ଲାସ୍ ଦିଆଯିବ, ମଝିରେ ମଝିରେ ଲାଇଭ୍ ହେବ। ତ physics, chemistry, math, biology, IT ସବୁବେଳେ ଲାଇଭ୍ କ୍ଲାସ୍ ହେବ। ଇଂଲିଶ, ଓଡ଼ିଆ ରେକର୍ଡ଼ିଂ କ୍ଲାସ୍ ଦିଆହେବ, ମଝିରେ ମଝିରେ ଲାଇଭ୍ ହେବ। ଏତିକି ହିଁ ଡିଫରେନ୍ସ, ରାଇଟ୍? ଏବେ ନେକ୍ସଟ ଆମେ ଯିବା କୋର୍ସର ପ୍ରାଇସ୍ ଗୁଡ଼ାକ ବିଷୟରେ। କୋର୍ସର ପ୍ରାଇସ୍ କେତେ ରହିବ, କେତେ ଟଙ୍କା ତୁମମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, କ'ଣ ଅଫର୍ସ ଅଛି, ଏ ବିଷୟରେ ଯିବା। ବଟ୍ ତା ପୂର୍ବରୁ ଅଗେନ୍ ତୁମମାନଙ୍କୁ ମନେ ପକାଇ ଦେଉଛି, ତୁମମାନେ ଯେଉଁ କୋର୍ସ ଅଛି କେଉଁଠି ପାଇବ। ଏଇ କୋର୍ସ ଗୁଡ଼ାକ ତୁମେ ଆଇଦର ଆମର ୱେବସାଇଟ୍କୁ ଭିଜିଟ୍ କରିପାରିବ, www.metsciOdia.com, କିମ୍ବା ଆମର ମୋବାଇଲ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବ, ଯେଉଁଟାକି ଆହୁରି ସୁବିଧା ହେବ ତୁମମାନଙ୍କୁ, ମେଟ୍ସାଇ ଓଡ଼ିଆ ଅଫିସିଆଲ। ଏଇ ୱେବସାଇଟ୍ ଆଉ ଆପ୍ରେ ତୁମମାନଙ୍କୁ କୋର୍ସେସ୍ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି? ତାପରେ ଯଦି ମୁଁ କହିବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା, ତ ମୁଁ କହିଲି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେବ। Yes, the YouTube channel name is CHSE Hub by METSci Odia. A CHSE Hub ହେଉଛି ଆମର ନ୍ୟୁ ଚ୍ୟାନେଲ୍। ଏଇ ଚ୍ୟାନେଲ୍ରେ ଓନ୍ଲି +2 ସାଇନ୍ସ ପିଲାଙ୍କର ତୁମମାନଙ୍କର କୋର୍ସେସ୍ ପ୍ରୋଭାଇଡ଼ କରାହେବ, କ୍ଲାସେସ୍ ପ୍ରୋଭାଇଡ଼ କରାହେବ। ରେଗୁଲାର ବେସିସ୍ରେ ୟୁଟ୍ୟୁବରେ କଣ୍ଟେଣ୍ଟ ଆସିବ। ତେଣୁ କରିକି ଏଇ ଚ୍ୟାନେଲକୁ ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖ। ସବୁ ସବଜେକ୍ଟର ହେଲା, physics, chemistry, math, biology, English, Odia, IT, ସବୁର କୋର୍ସ କ୍ଲାସେସ୍ ଗୋଟେ ଗୋଟେ ମଝିରେ ମଝିରେ ଏଥିରେ ଆସିବ। ତ ଏଇ ଯେଉଁ ଚ୍ୟାନେଲ୍ ଅଛି, ମାନେ ଏଇ ଯେଉଁ ବର୍ତ୍ତମାନ ଚ୍ୟାନେଲ୍ ଅଛି ମେଟ୍ସେ ଓଡ଼ିଆ ବାଇ ବସନ୍ତ ସାର୍, ଏଥିରେ ସ୍କୁଲ ଲେଭେଲର କଣ୍ଟେଣ୍ଟ ଦିଆହେବ ଏବଂ ପ୍ଲସ୍ ଟୁର ସବୁ କଣ୍ଟେଣ୍ଟ ଏଇ CHSE hub ଚ୍ୟାନେଲରେ ଦିଆଯିବ। ଠିକ୍ ଅଛି? ତ ନିଶ୍ଚିତ ଭାବରେ ୟାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ ତୁମେମାନେ ଏଇଟାକୁ ସବସ୍କ୍ରାଇବ୍ କରି ରଖ। ବହୁତ ଶୀଘ୍ର ଏଥିରେ କଣ୍ଟେଣ୍ଟ ଆସିବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି? ଏବେ ନେକ୍ସଟ ଯିବା ଆମେ ଆମର କୋର୍ସେସ୍ର ପ୍ରାଇସ୍କୁ। କୋର୍ସର ପ୍ରାଇସ୍ କ'ଣ ରହିବ? ୱେଲ୍, ତୁମେମାନେ ଆମର ଯେଉଁ ସ୍ପେଶାଲିଟି ଅଛି ମେଟ୍ସେ ଓଡ଼ିଆର, ଇଏ ହେଉଛି କମ୍ ପ୍ରାଇସ୍ରେ କ୍ୱାଲିଟି ଏଜୁକେସନ୍ ଦେବାଟା। ଆମର ଏଇମ୍ ଅଛି ଯେ ବହୁତ କମ୍ରୁ କମ୍ ଟଙ୍କାରେ ଆମେ କେମିତି ବେଷ୍ଟ କ୍ୱାଲିଟିର ଏଜୁକେସନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବୁ। ସେଇ ଲକ୍ଷ୍ୟ ରଖିକି ଆମର ମେଟ୍ସେ ଓଡ଼ିଆ କୋର୍ସେସ୍ ଦେଉଛି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଏବଂ IT, ଏଇ ଯେଉଁ ପାଞ୍ଚଟା ବିଷୟ ଅଛି, ଏ ପାଞ୍ଚଟା ବିଷୟରେ ଯେଉଁ ପ୍ରାଇସ୍ ରହିବ ପୁରା ବର୍ଷ ପାଇଁ, ତାର ପ୍ରାଇସ୍ ଗୋଟେ ଗୋଟେ ସବଜେକ୍ଟର 999, 999 ଅଛି। କିନ୍ତୁ ଏଇଟା ଯଦି ତୁମେମାନେ ଏବେ ପରଚେସ୍ କରୁଛ, ଲଞ୍ଚିଂ ଅଫରରେ ଓନ୍ଲି 599 ପର୍ କୋର୍ସ ମିଳିବ। ତୁମେ ଅଲଗା ଅଲଗା ରହିବ ସବୁ କୋର୍ସ, ଯେଉଁ ସବଜେକ୍ଟ ଯାହାକୁ ଇଚ୍ଛା ନେଇପାରିବ। Physics, chemistry, math, biology, IT, ଏ ପାଞ୍ଚଟା ବିଷୟର ପ୍ରାଇସ୍ 599 ଟଙ୍କା ରହିଛି। ଠିକ୍ ଅଛି? ଆଉ ଯଦି ତୁମେମାନେ ଇଂଲିଶ ଓଡ଼ିଆକୁ ନେବାକୁ ଚାହୁଁଛ, ଇଂଲିଶ ଓଡ଼ିଆରେ ଆହୁରି ସ୍ପେଶାଲ ଅଫର୍ ଅଛି, ଯେଉଁଟାକି ଓନ୍ଲି ତୁମମାନଙ୍କୁ 399 ରୁପିସ୍ ପଡ଼ିବ। ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ କୋର୍ସ 399 ଟଙ୍କାରେ ତୁମକୁ ମିଳିଯିବ। ଆଉ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଅଛି ଆଉ IT ଅଛି, ତାର ପ୍ରାଇସ୍ 599 ରହିବ। ମନେ ରଖ, ଏଇଟା one time payment, one time payment. ବହୁତ ପିଲା ଭାବନ୍ତି, ସାର୍, ମନ୍ଥଲି ଏତିକି ଦେବାକୁ ପଡ଼ିବ କି ନାହିଁ? ଓନ୍ଲି ୱାନ୍ ଟାଇମ୍ ପେମେଣ୍ଟ କରିବ, ବର୍ଷ ଯାକ ପଢ଼ିବ। କେବଳ ଥରେ ପେମେଣ୍ଟ କରିବ, ପୁରା ବର୍ଷ ସାରା ପଢ଼ିବ, ଆଉ କେବେ ତୁମକୁ ପେମେଣ୍ଟ କରିବାକୁ ପଡ଼ିବନି। ବୁଝିପାରୁଛ? ଇଏ ଆମର ସ୍ପେଶାଲିଟି ଯେ ଏତେ କମ୍ ଟଙ୍କାରେ ଆମେ ସେମାନଙ୍କୁ କୋର୍ସ ପ୍ରୋଭାଇଡ଼ କରୁଛୁ, ତା ବି 13 ଜଣ ଏକ୍ସପର୍ଟ ଟ୍ୟୁଟର୍ସକୁ ଧରିକି ତୁମମାନଙ୍କୁ ଏତେ କମ୍ ଟଙ୍କାରେ ପ୍ରୋଭାଇଡ଼ କରାହେଉଛି। ଅଗେନ୍, 599 ଯେଉଁ ପ୍ରାଇସ୍ ଅଛି ଗୋଟେ ଗୋଟେ କୋର୍ସର ଏବଂ ଇଂଲିଶ ଓଡ଼ିଆର 399 ଅଛି, ଏଇଟା ଲାଷ୍ଟ ନୁହେଁ। ତୁମେ ଆହୁରି ଗୋଟେ ଅଫର୍ ମୁଁ ଅଛି ନେଇକି ଆସିଛି। ଯଦି ତୁମେ ପ୍ୟାକେଜରେ ନେଉଛ ଚାରିଟା course, physics, chemistry, math, biology କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT କିମ୍ବା physics, chemistry, math, IT, right, ଏଇ କମ୍ବିନେସନ୍ ଥିବ। ଯଦି ତୁମେ ଚାରିଟା କୋର୍ସ ନେଉଛ, ଗୋଟେ ଗୋଟେ ନେଲେ ତୁମକୁ 2396 ଟଙ୍କା, 2396 ଟଙ୍କା ପଡ଼ିବ। କିନ୍ତୁ ଯଦି ତୁମେ ପ୍ୟାକେଜରେ ନେଉଛ, ତାହେଲେ ତୁମମାନଙ୍କୁ 1993, 1993 ଟଙ୍କାରେ କୋର୍ସ ମିଳିଯିବ। ବୁଝିପାରିଲ ତ? ଇଣ୍ଡିଭିଜୁଆଲ କୋର୍ସେସ୍ ନେଲେ ଗୋଟେ ଗୋଟେ କୋର୍ସକୁ ତୁମକୁ ଫାଇଭ୍, ଗୋଟେ ଗୋଟେ ସବଜେକ୍ଟକୁ 599 ପଡ଼ିବ। ଯଦି ଚାରିଟା କୋର୍ସକୁ ତୁମେମାନେ ଗୋଟେ ଥରେ ନେଉଛ, ତାହେଲେ 1993, 1993 ଟଙ୍କା ପଡ଼ିବ। ଠିକ୍ ଅଛି? ଏଇଟା ମନେ ରଖ, ଏ ଯେଉଁ ପ୍ୟାକେଜର ପ୍ରାଇସ୍ ଅଛି 1993, ଏଇଟା କେବଳ ଫାଷ୍ଟ 50ଟା ଷ୍ଟୁଡେଣ୍ଟଙ୍କ ପାଇଁ ଅଛି, ରାଇଟ୍? ବହୁତ ଶୀଘ୍ର ତୁମେମାନେ ଜାଣିଥିବ, ଆମର କୋର୍ସରେ more than 150 student join ହେଇଥିଲେ ଲାଷ୍ଟ ଥର। ଏ ବର୍ଷ 200ରୁ ଅଧିକ ଆମେ ଟାର୍ଗେଟ୍ ରଖିଛୁ। ତେଣୁକରି 50 ଜଣ ଷ୍ଟୁଡେଣ୍ଟ ବହୁତ ଶୀଘ୍ର ହେଇଯିବ କିଛି ଦିନ ଭିତରେ ହିଁ। ତେଣୁ କରିକି ଆଜି ହିଁ ବା ଏବେ ଗୋଟେ ଦୁଇ ଦିନ ଭିତରେ ହିଁ ତୁମେମାନେ ନିଶ୍ଚିତ ଭାବରେ ଯଦି କୋର୍ସେସକୁ ନେଉଛ ପ୍ୟାକେଜରେ, ତାହେଲେ ଏ ଅଫର୍ ତୁମମାନଙ୍କୁ ମିଳିବ। ଠିକ୍ ଅଛି? ତ ଏବେ ପ୍ରଶ୍ନ ହେଲା, କେମିତି ଜଏନ୍ କରିବ ଆମର କୋର୍ସରେ? ଆମର କୋର୍ସେସକୁ ଜଏନ୍ କରିବା ପାଇଁ ତୁମକୁ ଭିଜିଟ୍ କରିବାକୁ ପଡ଼ିବ metsaodia.com website କିମ୍ବା ମୋବାଇଲ୍ ଆପ୍ଲିକେସନ୍। ତ ଚାଲ ମୋବାଇଲ୍ ସ୍କ୍ରିନ୍କୁ ଯିବା ଆଉ ସେଥିରେ ଦେଖିବା ତୁମେମାନେ କେମିତି କୋର୍ସେସକୁ ପରଚେସ୍ କରିପାରିବ।
ଫାର୍ଷ୍ଟ ଅଫ୍ ଅଲ୍ ତୁମେମାନେ ପ୍ଲେ ଷ୍ଟୋରକୁ ଯାଇକି ମେଟ୍ସେ ଓଡ଼ିଆ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବ ଏବଂ ଆକୁ ଓପେନ୍ କରିବ। ଓପେନ୍ କଲା ପରେ ତୁମମାନଙ୍କୁ ଏଇଠି ଲଗ୍ଇନ୍ କରିବାକୁ ପଡ଼ିବ। ସବା ତଳେ ତୁମେ ଦେଖିପାରୁଥିବ ହୋମ୍, ଲାଇବ୍ରେରୀ, କମ୍ୟୁନିଟି ଆଉ ଆକାଉଣ୍ଟ। ତ ଯେଉଁ ଆକାଉଣ୍ଟ ଅଛି ସେଇଠିକି ଯିବ ଏବଂ ଲଗ୍ଇନ୍ ଦେଖାଉଛି, ତ ଲଗ୍ଇନ୍ରେ କ୍ଲିକ୍ କରିବ। ଯଦି ତୁମେ ପୂର୍ବରୁ ଆମର ଆକାଉଣ୍ଟ ଖୋଲିଛ ଏ ଆପ୍ଲିକେସନ୍ରେ, ତେବେ ତୁମେମାନେ ଲଗ୍ଇନ୍ କରିବ। ଯଦି ତୁମେ ନୂଆରେ କରୁଛ, ମ୍ୟାକ୍ସିମମ୍ ତୁମେମାନେ ନୂଆରେ କରୁଥିବ, ତେଣୁକରି ସମସ୍ତେ କ'ଣ କରିବ, ତଳେ ଦେଖ ସାଇନ୍ ଅପ୍ ବୋଲି ଛୋଟ ଛୋଟ ଲେଖା ହେଇଛି, "Don't have an account? Sign up." A sign ଅପ୍ରେ click କର। ଏବେ ଦୁଇଟା ଅପସନ୍ ତୁମକୁ ପଚାରୁଛି, ସାଇନ୍ ଅପ୍ ୱିଥ୍ ଗୁଗଲ୍ ଆଉ ସାଇନ୍ ଅପ୍ ୱିଥ୍ ଇମେଲ୍। ତୁମେ ଦୁଇଟା ଯାକ ଅପସନ୍ ଚୁଜ୍ କରିପାରିବ, ତୁମ ଇଚ୍ଛା। ଠିକ୍ ଅଛି? ଯଦି ତୁମେ ସାଇନ୍ ଅପ୍ ୱିଥ୍ ଗୁଗଲ୍ ମାରିବ, ତାହେଲେ ତୁମର ଫୋନ୍ରେ ଯେଉଁ ଜିମେଲ୍ ଅଛି, ସେଇ ଜିମେଲ୍ରେ ଆକାଉଣ୍ଟ ଖୋଲିଯିବ। ଆଉ ଯଦି ତୁମେ ସାଇନ୍ ଅପ୍ ୱିଥ୍ ଇମେଲ୍ ମାରୁଛ, ତାହେଲେ ଏଇଠି ତୁମମାନଙ୍କୁ ନେମ୍, ତୁମର ଇମେଲ୍ ଆଡ୍ରେସ୍ ଆଉ ଗୋଟେ ପାସୱାର୍ଡ଼ ତୁମମାନଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ଯଦି ତୁମ ପାଖରେ କୌଣସି କାହାର ରିଫରାଲ୍ କୋଡ଼୍ ଅଛି, ତାହେଲେ ରିଫରାଲ୍ କୋଡ଼୍ ବି ଦେଇପାରିବ। ଠିକ୍ ଅଛି। ପରବର୍ତ୍ତୀ ସମୟରେ ରିଫରାଲ୍ କୋଡ଼୍ ବିଷୟରେ ତୁମକୁ ବୁଝାହେବ। ଏବେ ସେଇଟା ଅପସନାଲ୍, ଦେଲେ ହେବ, ନଦେଲେ ହେବ। ତ ତୁମର ନେମ୍, ଇମେଲ୍ ID, password ଦେଇକି ଗେଟ୍ ଷ୍ଟାର୍ଟେଡ଼୍ରେ ମାରିବ, ମୋବାଇଲ୍ ନମ୍ବର ମାଗିବ, ମୋବାଇଲ୍ ନମ୍ବର ଦେବ। କିମ୍ବା ଆହୁରି ସୁବିଧାରେ ଯଦି ତୁମେ ଲଗ୍ଇନ୍ କରିବାକୁ ଚାହୁଁଛ, ତାହେଲେ simply sign up with Google ମାରିବ। ସାଇନ୍ ଅପ୍ ୱିଥ୍ ଗୁଗଲ୍ ମାରିଲେ ତୁମର ଫୋନ୍ରେ ଯେଉଁ ଜିମେଲ୍ ID ଅଛି, ସେଇଟା ଦେଖେଇବ। ତୁମେ କେଉଁ ଜିମେଲ୍ ଆଇଡ଼ିରେ ଲଗ୍ଇନ୍ କରିବାକୁ ଚାହୁଁଛ, ସେଇ ଜିମେଲ୍ ଆଇଡ଼ିକୁ ସିଲେକ୍ଟ କରିବ, ମୋବାଇଲ୍ ନମ୍ବର ଦେବ, ଆକାଉଣ୍ଟ ଓପେନ୍ ହେଇଗଲା। ତ ଏଇଠି ତୁମେ ଆକାଉଣ୍ଟ ଓପେନ୍ କଲା ପରେ କଲ ମାନେ ତୁମର ୱେବସାଇଟ୍ରେ ବି ଲଗ୍ଇନ୍ ହେଇଯିବ, ୱେବସାଇଟ୍ ବି ତୁମର ଆକାଉଣ୍ଟ କ୍ରିଏଟ୍ ହେଇଯିବ, ମୋବାଇଲ୍ ଆପ୍ଲିକେସନ୍ରେ ବି ହେଇଯିବ। ତୁମେ ଦୁଇଟା ଯାକ ଜାଗାରେ କେଉଁଠି ବି ତୁମେ କ୍ଲାସେସ୍ ଆଟେଣ୍ଡ କରିପାରିବ। ତ ଏବେ ପଚାରୁଛି, କ୍ରୋମ୍ ନା ମେଟ୍ସେ ଓଡ଼ିଆ ଅଫିସିଆଲ୍? ନା ମେଟ୍ସେ ଓଡ଼ିଆ ଅଫିସିଆଲରେ ଓପେନ୍ କର। ଠିକ୍ ଅଛି। ଇଏ ତୁମମାନଙ୍କର ଆପ୍ରେ ଇଏ ହେଇଗଲା, ଆପ୍ରେ ତୁମର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଏବେ ତୁମେମାନେ ସିମ୍ପଲି ତଳକୁ ଯିବ। ତଳକୁ ଗଲେ ତୁମକୁ କୋର୍ସେସ୍ ସବୁ ଦେଖେଇବ। ଦେଖ, ଭ୍ୟୁ ଅଲ୍ କହିଛି। ଭ୍ୟୁ ଅଲ୍ ମାରିଲେ ସବୁ କୋର୍ସେସ୍ ତୁମକୁ ଏଇଠି ଦେଖେଇଦେବ। ଫିଜିକ୍ସ, କେମିଷ୍ଟ୍ରି, ଦେଖ, physics, chemistry, math, biology, IT, English, Odia ଏବଂ କମ୍ବିନେସନ୍ ଗୁଡ଼ାକ ବି ଦେଖାଉଛି। ଯେଉଁଟା ମୁଁ କହିଥିଲି ତୁମମାନଙ୍କୁ, ଚାରିଟା ସବଜେକ୍ଟ ଯଦି କମ୍ବିନେସନ୍ ନେବ, ତୁମକୁ କମ୍ ଟଙ୍କା ପଡ଼ିବ। PCMB ହେଲା କି PCMI ହେଲା କି PCBI ହେଲା, ଯେକୌଣସି ତୁମ କୋର୍ସ ପରଚେଜ୍ କରିବାର ଅଛି, ତାକୁ ସିଲେକ୍ଟ କରିବ। ଠିକ୍ ଅଛି। ମୁଁ ଯଦି ଏଇ କମ୍ବିନେସନ୍କୁ ସିଲେକ୍ଟ କଲି, ଦେଖ, କ୍ଲାସ୍ 12th 2024 PCMB। PCMBକୁ ସିଲେକ୍ଟ କଲା ପରେ ଇଏ ଦେଖ, ଭ୍ୟାଲିଡ଼ିଟି କହୁଛି ଲାଇଫ୍ ଟାଇମ୍। ତୁମକୁ ଲାଇଫ୍ ଟାଇମ୍ ଏଥିରେ କ୍ଲାସ୍ କରିବାକୁ ମିଳିବ। ବାଇ ନାଉ ଅଛି, ଦେଖ, ବାଇ 1993। ଆକୁ କ୍ଲିକ୍ କଲେ ତୁମର କୋର୍ସର ପରଚେଜ୍ ପେଜ୍କୁ ତୁମେ ପଳେଇ ଆସିବ। ଠିକ୍ ଅଛି। ଏଇଠି ତୁମମାନଙ୍କୁ ଯଦି କଏନ୍ସ ଅଛି ତୁମର, ତାହେଲେ ଡିସକାଉଣ୍ଟ ମିଳିବ। ନହେଲେ ଦେଖ, ସିମ୍ପଲି 1993ର ପ୍ରାଇସ୍ ଅଛି, ଆକୁ ପେମେଣ୍ଟ କରିକି ତୁମେମାନେ କୋର୍ସରେ ଜଏନ୍ କରିପାରିବ। ତ ସିମ୍ପଲି ତୁମେ କ'ଣ କରିବ? 1993 ଅଛି, ଠିକ୍ ଅଛି। ତଳେ ପ୍ରସିଡ଼୍ ଅଛି, ପ୍ରସିଡ଼୍ରେ ଯିବ। ପ୍ରସିଡ଼୍ ଗଲା ପରେ ତୁମେମାନେ ପେମେଣ୍ଟ ପେଜ୍ରେ ପହଞ୍ଚିଯିବ। ଏଇଠି ତୁମମାନଙ୍କୁ କେଉଁ ମୋଡ଼୍ରେ ପେମେଣ୍ଟ କରିବ, ସେଇଟା ପଚାରିବ। ଠିକ୍ ଅଛି। ଓକେ, ଟିକେ ୱେଟ୍ କରିବା ପେମେଣ୍ଟ ପେଜ୍ଟା ଓପେନ୍ ହେଲା ଯାଏଁ। ଏଇଠି ପେମେଣ୍ଟ ପେଜ୍ ଓପେନ୍ ହେଇଗଲା। ଠିକ୍ ଅଛି। ଏଇଠି ମୋବାଇଲ୍ ନମ୍ବର ଦେଖାଉଛି, ଚେକ୍ କରିଦେବ ତୁମର ମୋବାଇଲ୍ ନମ୍ବର ଠିକ୍ ଅଛି କି ନାହିଁ। ତାପରେ ପ୍ରୋସିଡ଼ ଟୁ ପେମେଣ୍ଟ। ଏଇଠି ସେ ଅପସନ୍ ପଚାରୁଛି, କେଉଁ ପ୍ରକାର ତୁମେ ପେମେଣ୍ଟ କରିବାକୁ ଚାହୁଁଛ। ତୁମେ UPIରେ ପେମେଣ୍ଟ କରିପାରିବ, Google pay, Paytm, PhonePe, Bhim app, Amazon pay, ସବୁଥିରେ, ସବୁ ପ୍ରକାର ଫୋନ୍ପେ ତୁମେ UPIରେ ପେମେଣ୍ଟ କରିପାରିବ। UPI ID ଦେଇକି ମଧ୍ୟ ତୁମେ ରିକ୍ୱେଷ୍ଟ କରିପାରିବ। ତୁମର UPI ID ଦେବ, ଯେକୌଣସି ଲୋକର ଯାହାର ଆକାଉଣ୍ଟରୁ ତୁମେ ପେମେଣ୍ଟ କରିବାକୁ ଚାହୁଁଛ, ତାର UPI ID ଦେଇକି ଭେରିଫାଇ କଲେ ତାକୁ ପେମେଣ୍ଟ ରିକ୍ୱେଷ୍ଟ ଯିବ, ସେଇଥିରୁ ତୁମେ ପେମେଣ୍ଟ କରିପାରିବ। କିମ୍ବା ତୁମେ କାର୍ଡ଼ ପେମେଣ୍ଟ କରିପାରିବ, ହେଲା, ତୁମର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼କୁ ପେମେଣ୍ଟ କରିପାରିବ। କିମ୍ବା ତୁମେ କୌଣସି ୱାଲେଟ୍ରୁ ପେମେଣ୍ଟ କରିପାରିବ, ପେଟିଏମ୍ ୱାଲେଟ୍ ହେଲା, ଏୟାରଟେଲ୍ ଫୋନ୍ପେ, ଯାହା ବି, ରିଲାଏନ୍ସ ଜିଓ ମନି, କିମ୍ବା ନେଟ୍ ବ୍ୟାଙ୍କିଂରୁ ପେମେଣ୍ଟ କରିପାରିବ। କିମ୍ବା ତୁମେମାନେ EMI ତ ଏଇଟା ଛାଡ଼, EMI, pay later ଏସବୁ ଆଭେଲେବଲ୍ ନାହିଁ। ତ ଏଇସବୁ ଅପସନ୍ରୁ ତୁମେ କାର୍ଡ଼ ପେମେଣ୍ଟ କରିପାରିବ, ନେଟ୍ ବ୍ୟାଙ୍କିଂ କରିପାରିବ, UPI କରିପାରିବ, ୱାଲେଟ୍ରୁ ପେ କରିପାରିବ। ଏସବୁ ଯେକୌଣସି ମେଥଡ଼ରେ ତୁମେ ପେମେଣ୍ଟ କଲେ, ତୁମର 1993 ପେମେଣ୍ଟ କଲା ପରେ ତୁମେ କୋର୍ସରେ ଏଡ଼୍ ହେଇଯିବ। ୱାନ୍ସ କୋର୍ସରେ ଏଡ଼୍ ହେଇଗଲ ମାନେ, ତୁମକୁ ମୁଁ ଦେଖାଇ ଦେଉଛି, ମୁଁ ଏଠି କାଟି ଦେଉଛି ପେମେଣ୍ଟ ପେଜ୍କୁ। କୋର୍ସରେ ପରଚେଜ୍ ହେଲା ପରେ ତୁମର କୋର୍ସଟା ଏ ଲାଇବ୍ରେରୀରେ ଦେଖାଇବ। ଠିକ୍ ଅଛି। ଏବେ ଦେଖ, ଏ ପ୍ରିଭିୟସ୍ ଇୟର୍ର କୋର୍ସ ଗୁଡ଼ାକ ଯେଉଁଟା ପରଚେଜ୍ ହେଇଥିଲା, ଏଇଠି ଦେଖାଉଛି। ଯେମିତିକି ଏବେ 10th କ୍ଲାସ୍ର କୋର୍ସ ଚାଲିଛି, ଟର୍ମ 2ର। ଏଇ କୋର୍ସଟା ଯେମିତି ଏଇଠି ଲାଇବ୍ରେରୀରେ ଦେଖାଉଛି, ତୁମେ ପରଚେଜ୍ କଲା ପରେ ତୁମର କୋର୍ସଟା ଦେଖାଇବ। ଏଇଠି ତୁମେମାନେ କେମିତି କ୍ଲାସେସ୍ କରିବ, ଦେଖ, ଏଇଠି ସବୁ ଫୋଲ୍ଡର ଗୁଡ଼ାକ ଦେଖାଉଛି। ଏମିତି ତୁମକୁ ସବୁ କୋର୍ସରେ ଚାପ୍ଟର ୱାଇଜ୍ ଫୋଲ୍ଡର ଦେଖାଇବ। ସେ ଫୋଲ୍ଡରରେ ତୁମେ ଯେଉଁ କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ ହେଉଛି, ତାହେଲେ ସେଇଠି ଲାଇଭ୍ ବୋଲି ଦେଖାଇବ। ସେଇଠି କ୍ଲିକ୍ କଲେ ଲାଇଭ୍ କ୍ଲାସ୍ରେ ଜଏନ୍ ହେଇପାରିବ।
କିମ୍ବା ଯଦି ରେକର୍ଡ଼ିଂ ଦେଖିବାର ଅଛି, ଗୋଟେ ଡେମୋ ପାଇଁ ତୁମକୁ ରେକର୍ଡ଼ିଂ ବି ଦେଖାଇ ଦେଉଛି ମୁଁ। ଏଇଭଳିଆ ତୁମେମାନେ ରେକର୍ଡ଼ିଂ ବି ଦେଖିପାରିବ କ୍ଲାସ୍ର।
କରୋନା ଯେବେଠୁ ଷ୍ଟାର୍ଟ
ଠିକ୍ ଅଛି। ତ ଜଷ୍ଟ ଡେମୋ ପାଇଁ ମୁଁ 10thର କୋର୍ସଟା ଦେଖାଉଥିଲି। ରେକର୍ଡ଼ିଂ ତୁମେ ଯେତେ ଥର ବି ଦେଖିପାରିବ। ଆଉ ଲାଇଭ୍ରେ ଯଦି ଜଏନ୍ କରୁଛ ଭଲ କଥା, ଯଦି ଜଏନ୍ କରୁନ ବି ତୁମେ ଯେତେବେଳେ ବି ଲାଇଭ୍ କ୍ଲାସ୍ର ରେକର୍ଡ଼ିଂ ଦେଖିପାରିବ। ସିମିଲାରଲି ଟେଷ୍ଟ ଗୁଡ଼ାକ ଅଛି। ତୁମେ ଯେକୌଣସି ଟେଷ୍ଟ ଗୋଟେ ଓପେନ୍ କରିକି ମୁଁ ଦେଖାଇ ଦେଉଛି, ଦେଖ, ତୁମେ ଟେଷ୍ଟ ଗୁଡ଼ାକ ବି ଏମିତି ଦେଇପାରିବ, ରାଇଟ୍? ଏଇଭଳିଆ ତୁମେ MCQ test ଗୁଡ଼ାକ ଦେଇପାରିବ। MCQ test ଯେମିତି କୁଇଜ୍ ଦେଉଛ ସେଭଳିଆ ଦେବ। ସବମିଟ୍ କଲା ପରେ ତୁମେ ଆନ୍ସର୍ ବି ଦେଖିପାରିବ। ସବମିଟ୍ କରିକି ତୁମର କେତେ ମାର୍କ ଆସିଲା, ତୁମର ର୍ୟାଙ୍କ କେତେ ଅଛି, ପରସେଣ୍ଟାଇଲ୍ କେତେ ହେଲା, କେତେ କରେକ୍ଟ ହେଲା, କେତେ ଇନକରେକ୍ଟ ହେଲା। ତାପରେ ସଲ୍ୟୁସନ୍ ବି ଦେଖିପାରିବ, କେଉଁଟା ଆନ୍ସର୍, କେଉଁ କାହାର ଆନ୍ସର୍ କ'ଣ, ରାଇଟ୍? ଏଇଭଳିଆ ବି ତୁମେ ସବୁ ଟେଷ୍ଟ ଗୁଡ଼ାକ ଦେଇପାରିବ। ତାପରେ ତୁମେମାନେ ଫୁଲ୍ ଲେନ୍ଥ ଟେଷ୍ଟ ଗୁଡ଼ାକ ଯେଠି ଦେଖ, ମାନେ ସବଜେକ୍ଟିଭ୍ ଟେଷ୍ଟ ବି ତୁମେ ଦେଇପାରିବ। ଏଇଠି ସବଜେକ୍ଟିଭ୍ ଟେଷ୍ଟରେ ତୁମେ କୋଶ୍ଚିନ୍କୁ ଓପେନ୍ କରିପାରିବ, ରାଇଟ୍? କୋଶ୍ଚିନ୍ ଦେଖିପାରିବ। କୋଶ୍ଚିନ୍ ଦେଖିକି ତାର ଆନ୍ସର୍ ଲେଖିକି ତୁମେ ଏଇଠି PDF submit କରିପାରିବ। ବୁଝିହେଉଛି ତ? ଏଇଭଳି ଭାବରେ ତୁମେ ସବୁକିଛି ବେନିଫିଟ୍ସ ଏଇଠି ନେଇପାରିବ ୱାନ୍ସ କୋର୍ସକୁ ପରଚେଜ୍ କଲା ପରେ। ତ ଆଶା କରୁଛି ତୁମମାନଙ୍କୁ ଏଇଟା ବୁଝା ପଡ଼ିଥିବ କେମିତି କ'ଣ ପରଚେଜ୍ କରିବ। ଆଉ କିଛି ଡାଉଟ୍ ଅଛି ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାର।
ତ ଇଏ ଥିଲା ତୁମମାନଙ୍କର କୋର୍ସକୁ ପରଚେସ୍ କରିବାର ଯେଉଁ ପ୍ରୋସେସ୍। ଠିକ୍ ଅଛି, ଆଶା କରୁଛି ତୁମମାନେ ବୁଝିପାରିଥିବ। ଯଦି କିଛି ବି ତୁମମାନଙ୍କୁ ଡାଉଟ୍ ଅଛି ତାହେଲେ ତୁମେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିପାରିବ, କିମ୍ବା ତୁମମାନେ ଆମର ଏଇ ହେଲ୍ପଲାଇନ୍ ନମ୍ବର ରେ ହ୍ୱାଟ୍ସଆପ୍ କରିପାରିବ, 9337299469। ଇଏ ହ୍ୱାଟ୍ସଆପ୍ର ହେଲ୍ପଲାଇନ୍, ଏଥିରେ କଲ୍ ହେବନି। ଓନ୍ଲି ହ୍ୱାଟ୍ସଆପ୍ରେ ତୁମମାନେ ମେସେଜ୍ କରିକି ଆମକୁ ଜଣାଇ ପାରିବ ତୁମମାନଙ୍କର କ'ଣ ଡାଉଟ୍ ରହିଛି। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆମେ ଏଇଭଳିଆ କ୍ଲାସେସ୍ରେ ମିଶିବା ବା ଏଇଭଳିଆ ତୁମମାନଙ୍କର କୋର୍ସର ଲଞ୍ଚ ଭିଡ଼ିଓରେ ମିଶିବା। Till then, bye, have a nice day, bye everyone.